ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ ଶାନ୍ତି ଲାଇଭ୍। ଜୀବନର ପ୍ରତିଟି ସୂତ୍ର, ପ୍ରତିଟି ରାସ୍ତାକୁ ବୁଝିବାକୁ ମଣିଷ ଚେଷ୍ଟା କରେ। ତା ମନରେ ଅନେକ ପ୍ରଶ୍ନ ଆସେ। ସେ ପ୍ରଶ୍ନର ଉତ୍ତର ବେଳେବେଳେ ସେ ନିଜକୁ ପଚାରେ, ତା ଉତ୍ତର ପାଏ, କିନ୍ତୁ ଯେତେବେଳେ ନ ପାଏ ସେ ଶାସ୍ତ୍ରକୁ ପଚାରେ। ସେଇଥିପାଇଁ ଅନେକ ଶାସ୍ତ୍ରର ତିଆରି ହେଇଛି ବା ସୃଷ୍ଟି ହେଇଛି। ଆଉ ଭାଗବତରେ ସେଇଥିପାଇଁ କୁହାଗଲା ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦିବ୍ୟ ଶବ୍ଦ ଆସିଲା। ଆମ ଘର ଦିବ୍ୟ ହେବା ଦରକାର, ଆମ ଚାରିପଟ ଦିବ୍ୟ ହେବା ଦରକାର, ଆମ ଭାବନା ଦିବ୍ୟ ହେବା ଦରକାର। ଆଜି ବାସ୍ତୁରେ ଦିବ୍ୟତା କ'ଣ ସେ ସମ୍ପର୍କରେ କିଛି ଚର୍ଚ୍ଚା କରିବା। ଦିବ୍ୟତା କ'ଣ ବାସ୍ତୁରେ? ଆପଣ ଘରର ଖାଇବା କେବେ ନା କେବେ ଖାଇଥିବେ, ମନ୍ଦିରର ଖାଇବା କେବେ ନା କେବେ ଖାଇଥିବେ। ଘରେ ଯେତେ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ, ଯେତେ ଭେରାଇଟି ମସଲା ପକେଇକି ଆପଣ କରନ୍ତୁ, ମନ୍ଦିରର ବ୍ୟଞ୍ଜନ ସୁସ୍ୱାଦୁ ଲାଗେ। କାରଣ ସେଥିରେ ଦିବ୍ୟତା ଥାଏ। ଘରର ଖାଇବାରେ ଦିବ୍ୟତା କମିଯାଏ। ପ୍ରତି ଘର ନାହିଁ, କିଛି ଘରର ଖାଇବା ମଧ୍ୟ ଦିବ୍ୟତା ଥାଏ। ତାର କାରଣ ଅନେକ। ଆପଣମାନେ ଆମ ପୂର୍ବ ପିଢ଼ିମାନଙ୍କ ମୁହଁରୁ ଶୁଣିଥିବେ, ଆଉ ସେକାଳ ପଖାଳ ନାହିଁ, ସେକାଳ ଖାଇବାର ସ୍ୱାଦ ନାହିଁ। ତାରି ଭିତରେ ଗୋଟେ ଛୋଟିଆ ଶବ୍ଦକୁ ମୁଁ ଆଡ୍ କରିବି ଯେ ଆଗ କାଳର ଖାଇବାରେ ଥିଲା ଦିବ୍ୟତା, ବର୍ତ୍ତମାନର ଖାଇବାରେ ଦିବ୍ୟତା ନାହିଁ। କାହିଁକି ନାହିଁ? ନା ଆମ ବାସନରେ ଦିବ୍ୟତା ନାହିଁ। ଆପଣ ଦେଖିବେ ଅତୀତରେ ଗୋଟେ ଗୋଟେ ପରିବାରରେ 5 ଜଣ, 7 ଜଣ, 8 ଜଣ ଭାଇ ଏକାଠି ଥିଲେ। ଗୋଟେ ବଡ଼ ହଣ୍ଡା ବସୁଥିଲା, ରୋଷେଇ ହେଉଥିଲା, ସମସ୍ତେ ଖାଉଥିଲେ। ଆଜିକାଲି ତ ବାପ ଗୋଟିଏ ପୁଅ ଏକାଠି ରହିପାରୁନାହାନ୍ତି। ତାର କାରଣ ମଧ୍ୟ ସେଇଆ ଯେ ଆମ ଘରେ ଦିବ୍ୟତା କମିଯାଇଛି। ତାର ପ୍ରଥମ କାରଣ ମୁଁ ଆପଣମାନଙ୍କ ଆଗରେ ବ୍ୟକ୍ତ କରିବି। ଆମ ରୋଷେଇ ଘରେ ଥିବା ବାସନରେ ଦିବ୍ୟତା ନାହିଁ। ଆମେ ଯେଉଁ ବାସନରେ ଖାଏ ତାହା ହେଉଛି ଷ୍ଟିଲ୍ ନହେଲେ ରସ ବାସନ। ତାହା ଦିବ୍ୟ କେମିତି ହେବ? ଆମ ଶାସ୍ତ୍ର କହେ ଷ୍ଟିଲ୍ ହେଉଛି ଶନିଙ୍କର ପ୍ରତୀକ। ଯିଏ ଲୌହ ପାତ୍ରରେ ଭୋଜନ କରନ୍ତି ସେ ହେଉଛନ୍ତି ଶନି, ବା ଲୌହ ପାତ୍ରରେ ଇତର ମଣିଷ ଭୋଜନ କରେ। ଆପଣ ଦେଖିଥିବେ ମନ୍ଦିରରେ ପିତ୍ତଳ ବାସନରେ ରୋଷେଇ କରାଯାଏ। ଯେତେବେଳେ ନା ପିତ୍ତଳ ଥିଲା, ନା କଂସା ଥିଲା, ନା ଷ୍ଟିଲ୍ ଥିଲା, ସେତେବେଳେ ମାଟି ହାଣ୍ଡିରେ ରୋଷେଇ କରାହେଉଥିଲା। ମାଟି ହାଣ୍ଡିରେ ସମସ୍ତେ ରୋଷେଇ କରି ଖାଉଥିଲେ, ତେଣୁକରି ସେ ଖାଇବାରେ ଦିବ୍ୟତା ଥିଲା। ମନ୍ଦିରରେ ଯେଉଁ ବାସନରେ ରୋଷେଇ କରାଯାଏ ତାହା ମଧ୍ୟ ପିତ୍ତଳ ବାସନ, ପିତ୍ତଳ ପାତ୍ରରେ ରୋଷେଇ କରାଯାଏ। ଯେଉଁ ପ୍ରାଚୀନ ମନ୍ଦିର ସବୁ ଆପଣ ଦେଖିବେ, ଏ ପର୍ଯ୍ୟନ୍ତ ଆମର ଆରାଧ୍ୟ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ମାଟି କୁଡ଼ୁଆରେ ରୋଷେଇ କରାଯାଏ, ମାଟି ହାଣ୍ଡିରେ ରୋଷେଇ କରାଯାଏ, ଭୋଗ କରାଯାଏ ପିତ୍ତଳ ଥାଳିରେ। ତ ଆମ ଘରର ବାସନ, ଆମ ଖାଇବା ବାସନ ଯେଉଁଦିନ ବଦଳିଯିବ, ଆମ ଘରେ ଆମ ବାସ୍ତୁରେ ସେତେ ଜଲ୍ଦି ଦିବ୍ୟତା ଆସିବ। ଆପଣ ଟ୍ରାଏ କରି ଦେଖନ୍ତୁ। ଗୋଟେ ପିଲା ବିଲକୁଲ ପାଠ ପଢ଼ୁନି, ବହୁତ ଜେଦିଆ ହେଉଛି, ତା ଦେହ ସବୁବେଳେ ଖରାପ ହେଉଛି, ଆପଣ ତାକୁ ପ୍ରଥମେ ତା ଖାଇବା ବାସନ ପରିବର୍ତ୍ତନ କରି ଦେଖନ୍ତୁ, ତା ଖାଇବା ବାସନକୁ କଂସା କରନ୍ତୁ। ଯଦି ଆପଣ କରିପାରିବେନି ତ କଦଳୀ ପତ୍ରରେ ଖାଇବାକୁ ଦେଇପାରିବେ, ପତ୍ରରେ ଖାଇବାକୁ ଦେଇପାରିବେ। ଏବଂ ତାକୁ ସବୁବେଳେ ଗୋଟେ ଛୋଟ ବି ହଉ ରୂପା ଗ୍ଲାସରେ ପାଣି ପିଇବାକୁ ଦିଅନ୍ତୁ। ଦେଖିବେ ତା ବାଣୀରେ ପରିବର୍ତ୍ତନ ଆସିବ, ତା କଥା କହିବାରେ ପରିବର୍ତ୍ତନ ଆସିବ, ତାର ଚାଲିଚଳଣିରେ ନମ୍ରତା ଆସିବ, ସେ ବଦମାସି କମେଇ ଦେବ। ପ୍ରଥମେ ଆମ ଘରର ଦିବ୍ୟ ପରିବେଶକୁ ତିଆରି କରିବାକୁ ହେଲେ ଆମ ଘରର ବାସନରେ ପରିବର୍ତ୍ତନ କରିବାକୁ ପଡ଼ିବ। ଷ୍ଟିଲ୍ ବାସନକୁ ପରିତ୍ୟାଗ କରି କଂସା ବାସନକୁ ଆପଣେଇବାକୁ ପଡ଼ିବ, କାଂସ୍ୟ ପାତ୍ରରେ। ଏବଂ ଆମ ରାନ୍ଧିବା ବାସନକୁ ମଧ୍ୟ ଯଦି ଆମେ ଚାହିଁବା ପରିବର୍ତ୍ତନ କରିଦେଇପାରିବା। ଚର୍ଚ୍ଚା କରିବା ଆଉ କ'ଣ ଦିବ୍ୟତା ଅଛି। ଏବେ ଆମ ସହିତ ଯୋଡ଼ି ହେଇଛନ୍ତି ମନ୍ମଥ କୁମାର ମିଶ୍ର କଟକରୁ। ହ୍ୟାଲୋ।
ନମସ୍କାର।
ନମସ୍କାର ମନ୍ମଥ ବାବୁ, କୁହନ୍ତୁ।
ସାର୍, ମୁଁ ଗୋଟେ ନୂଆ ଘରଟେ ବନେଇବା ପାଇଁ କରିଛି, ତା ଦେହରେ କିଛିଟା ଜିନିଷ ମୁଁ ଟିକେ ବୁଝିପାରୁନଥିଲି। ମୁଁ ଆପଣଙ୍କ ପାଖକୁ ତେଣୁକରି ସେ ଜାଗାର ଭିଡ଼ିଓ ପ୍ଲସ୍ ନକ୍ସାଟା ବି ପଠେଇଥିଲି ସାର୍।
ଆପଣଙ୍କ କଥା ମୁଁ ଠିକରେ ଶୁଣିପାରୁନି, ବୋଧେ ନେଟୱାର୍କରେ କିଛି ଇସ୍ୟୁ ଅଛି।
ସାର୍।
ସାର୍, ମୁଁ ଗୋଟେ ନୂଆ ଘର ବନଉଛି, ତାର ନକ୍ସା ଆଉ ଭିଡ଼ିଓଟା ସାର୍ ଆପଣଙ୍କ ପାଖକୁ ପଠେଇଥିଲି।
ମୁଁ ଶୁଣିପାରୁଛି, କୁହନ୍ତୁ।
ତ ସାର୍, ସେ ଟିକେ ଖାଲି ମୁଁ ଜାଣିବାକୁ ଚାହୁଁଥିଲି, ଯୋଉ ନକ୍ସା ହିସାବରେ ହେଇଛି ସେଟା ଠିକ୍ ଅଛି ନା ତା ଦେହରେ କିଛି ଚେଞ୍ଜିଂ କଲେ ଭଲ ହବ ସାର୍?
ଶୁଣନ୍ତୁ, ଆପଣ ଯେଉଁ ନକ୍ସା କରିଛନ୍ତି, ନର୍ଥକୁ ଯେଉଁ ପୋଜିସନରେ ନେଇଛନ୍ତି, ନର୍ଥ ଯେଉଁ ପୋଜିସନରେ ଅଛି, ଆମ ବାସ୍ତୁ ତାକୁ ବିଦିଶା ବୋଲି ସମ୍ପୂର୍ଣ୍ଣ ଭାବରେ ଧରେ ନାହିଁ, କିନ୍ତୁ ଏଇଟା ଅର୍ଦ୍ଧ ବିଦିଶା ଘର। ଏଥିରେ କ'ଣ ହେବ ନା, ଆପଣଙ୍କର ନର୍ଥର ବାହୁକୁ ଚାରି ଭାଗରେ ବିଭକ୍ତ କଲା ପରେ ପୂର୍ବ ପଟରୁ ଯେଉଁ ଭାଗଟି ଆରମ୍ଭ ହେବ, ମାନେ ଆପଣ ଧରନ୍ତୁ ଆପଣଙ୍କର ବାହୁର ପରିଧି ତ ଆପଣ ଲେଖିନାହାନ୍ତି, ପରିଧି ଯେତିକି ହେଲା, ଆପଣ ଇଷ୍ଟ ଲେଖିଛନ୍ତି 32, ହଁ, 38 ଆପଣ ଲେଖିଛନ୍ତି, 38। 29 ଫୁଟକୁ ଚାରି ଭାଗରେ ବିଭକ୍ତ କଲେ ପ୍ରଥମ ଭାଗ ଯେଉଁଠୁ ଆରମ୍ଭ ଯେଉଁଠି ସରୁଛି, ସେଟା ହେଉଛି ଉତ୍ତର ବୋଲି ଆପଣଙ୍କ ନକ୍ସା ବା ଯେଉଁ କମ୍ପାସର ଭ୍ୟୁ ଆପଣ ମୋତେ ଦେଇଛନ୍ତି ସେଇ ହିସାବରେ ଆସୁଛି। ତ ସେଇ ହିସାବରେ ଆମେ ଯଦି ଦେଖୁଛେ, ତେବେ ଆପଣଙ୍କର ନର୍ଥ, ସାଉଥ, ଇଷ୍ଟ, ହଁ, ଆପଣ ନର୍ଥ ଇଷ୍ଟ ସାଇଡ଼୍ରେ, ସାଉଥ ଇଷ୍ଟ ସାଇଡ଼୍ରେ ଆପଣ କିଚେନ୍ ରଖିଛନ୍ତି, ନର୍ଥ ଇଷ୍ଟ ସାଇଡ଼୍ରେ, ଏଗେନ୍ ନର୍ଥ ୱେଷ୍ଟ ସାଇଡ଼୍ରେ ଆପଣ କିଚେନ୍ ରଖିଛନ୍ତି, ଡ୍ରଇଂ ରୁମ୍କୁ ଆପଣ ବି ଠିକ୍ ଜାଗାରେ ରଖିଛନ୍ତି, ଟଏଲେଟ୍, ଦୁଇଟି ଟଏଲେଟ୍ର ସେଟଲମେଣ୍ଟ ବି ଆପଣଙ୍କର ବହୁତ ବଢ଼ିଆ ଜାଗାରେ ଅଛି, ବେଡ଼ରୁମ୍ର ସେଟଲମେଣ୍ଟ ଠିକ୍ ଅଛି, ଡ୍ରଇଂର ସେଟଲମେଣ୍ଟ ଠିକ୍ ଅଛି, ପ୍ରାୟତଃ ସବୁ ଠିକ୍ ଅଛି। ଏଥିରେ କିଛି ପରିବର୍ତ୍ତନର କଥା ମୁଁ ଆପଣଙ୍କୁ କହିବିନି। କିନ୍ତୁ ଗୋଟେ କଥା ଆପଣ ଏଠି ଲେଖିନାହାନ୍ତି, ଯେଉଁଟା ଟଏଲେଟ୍ ଟାଙ୍କି ବା ଯେଉଁଟା ସମ୍ପ ଆମେ କହୁଛେ, ସେଟା ଆପଣ ଲେଖିନାହାନ୍ତି, ତାର ବର୍ଣ୍ଣନା ଏଠି ନାହିଁ। ଯଦି ସେଟା ଆପଣ କରିବାକୁ ଚାହିଁବେ ତ କ'ଣ କରିବେ ନା, ଆମେ ସେଟାକୁ ନର୍ଥ ୱେଷ୍ଟ ଜୋନ୍ରେ କରେଇ ପାରିବା। ବାକି ଯାହା ଯାହା ଆପଣ ଯେମିତି ହିସାବରେ ନକ୍ସା ଦେଇଛନ୍ତି, ଆପଣଙ୍କ ହିସାବରେ ପ୍ରାୟ ସବୁ ଠିକ୍ ଅଛି, ଏଥିରେ କିଛି ବି କମି ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆପଣ ଯେଉଁ ମାପ ଦେଇଛନ୍ତି, 32 ଆଉ 38ର ଯେଉଁ ୱାଇଡ଼ ଆଉ ଲେନ୍ଥର ମାପ ଆପଣ ଦେଇଛନ୍ତି, ସେଟା ବି ବହୁତ ପରଫେକ୍ଟ ଅଛି, ପୁରା ଠିକ୍ ଅଛି। ମୁଁ ଚାହିଁବି ଯେ ଆପଣ ଏହାର କୌଣସି ପରିବର୍ତ୍ତନ ନ କରିକି ଆପଣ ଠିକ୍ଠାକ୍ ଯେଉଁ ଯେମିତି ନକ୍ସା ଦେଇଛନ୍ତି ସେମିତି ଆପଣ ହିଁ କରନ୍ତୁ, ଆଉ କୌଣସି ପରିବର୍ତ୍ତନର ଆବଶ୍ୟକତା ନାହିଁ। ବାକି ଯେଉଁ ସବୁ ଦେଇନାହାନ୍ତି, ମୁଁ ଆପଣଙ୍କୁ କିଛି ଟିପ୍ସ ଦେଇ ନେଉଛି। ସାଉଥ ୱେଷ୍ଟ ଜୋନ୍ରେ ଆପଣ ଆପଣଙ୍କର ପାଣି ଟାଙ୍କିକୁ ରଖିବେ ଏବଂ ଆପଣ ନର୍ଥ ଇଷ୍ଟ ଜୋନ୍ରେ ଆପଣ ଟଏଲେଟ୍ ଟାଙ୍କିକୁ ରଖିବେ। ଏଥିରେ ସିଡ଼ିର, ଷ୍ଟେୟାରର କିଛି ବର୍ଣ୍ଣନା ନାହିଁ। ଷ୍ଟେୟାରର ସେଟଲମେଣ୍ଟ ଆପଣ ଲେଖିନାହାନ୍ତି। ଷ୍ଟେୟାରର ସେଟଲମେଣ୍ଟ ହେଉଛି ସାଉଥ ଇଷ୍ଟ ଆଉ ନର୍ଥ ୱେଷ୍ଟ ଜୋନ୍। ତେବେ ମୁଁ କହୁଥିଲି ଆପଣମାନଙ୍କୁ ଦିବ୍ୟତା ସମ୍ପର୍କରେ ଯେ ଆପଣଙ୍କ ଘରେ କେମିତି ଦିବ୍ୟତା ଆସିବ। ପ୍ରଥମ କଥା କହୁଥିଲି ଯେ ଆପଣ ଘରର ବାସନକୁ ପରିବର୍ତ୍ତନ କରିଦେଲେ ଆପଣ ଘରର ଦିବ୍ୟତା ଆସିବ। ଆଉ ଗୋଟିଏ ଦିବ୍ୟତାର ମୂଳମନ୍ତ୍ର ମୁଁ ଆପଣଙ୍କ ଆଗରେ ପ୍ରସ୍ତୁତ କରିବାକୁ ଚାହିଁବି। କ'ଣ ସେ ଦିବ୍ୟତା? ପ୍ରଥମ ଦିବ୍ୟତା ହେଲା ଆମ ବାଣୀରେ, ଆମ ସ୍ୱରରେ। ସେ ଦିବ୍ୟତା ଆପଣମାନେ ଆଣିବା ଦରକାର। କ'ଣ ନା, ଆପଣ ସକାଳ କେମିତି ଆରମ୍ଭ କରନ୍ତି ନିର୍ଭର କରେ ପୁରା ଦିନ ଆପଣଙ୍କ ପରିବାରର କେମିତି କଟିବ। ଆପଣ ଘରର ଯଦି ମୁରବୀ ଏ କଥାକୁ ଶୁଣୁଛନ୍ତି, ନିହାତି ଭାବରେ ଆପଣ ହିଁ ଶୁଣିବା ଦରକାର। ସୂର୍ଯ୍ୟ ଉଦୟ ପୂର୍ବରୁ ବା ସୂର୍ଯ୍ୟ ଉଦୟ ସମୟର 1 ଘଣ୍ଟା ଭିତରେ ଉଠିବାକୁ ଚେଷ୍ଟା କରନ୍ତୁ। ଉଠିବା ସହିତ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଶଙ୍ଖ ବଜାନ୍ତୁ ସକାଳୁ ସକାଳୁ। ଘରେ ଦିବ୍ୟତା ଆସିବ ଶଙ୍ଖ ଧ୍ୱନିରେ। ଆପଣ ପୁରା ଘରେ ଗାଧୋଇ ସାରିବା ପରେ ଯଦି ସପ୍ତାହକୁ ଥରେ ବି ହଉ ଗଙ୍ଗା ପାଣି ଟିକେ ସିଞ୍ଚି ଦିଅନ୍ତି, ଭାରି ବଢ଼ିଆ କଥା। ବାହାରେ ଟିକେ ଯଦି କିଛି ଖାଇବା କୌଣସି ଚଢ଼େଇକୁ, ଗୋମାତାଙ୍କୁ ଅର୍ପଣ କରିଦେବେ, ତାହା ବି ବହୁତ ବଢ଼ିଆ କଥା। ଆହୁରି କହିବି କ'ଣ ସବୁ ଦିବ୍ୟତାର କଥା ଆପଣ କରିବେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି। ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ଲିଜା ମ୍ୟାଡ଼ାମ କହୁଛନ୍ତି?
ହଁ ସାର୍, ନମସ୍ତେ।
ଗଞ୍ଜାମରୁ?
ଆଜ୍ଞା।
କ'ଣ ଜାଣିବାର ଅଛି ମା?
ହଁ ସାର୍, ମୋର ଛୋଟ ପୁଅଟା ସେ ଯୋଉ ଇଏ ସୁଇସାଇଡ୍ କରିଦେଲା ଜିନିଷଟା, ମାନେ ଘରର ଆମର ବାସ୍ତୁ ଦୋଷ କ'ଣ ଥିଲା ନା କିଛି ସେ ଯୋଉ ନେଗେଟିଭ ଏନର୍ଜି ନା କ'ଣ କି, ସେଟା ହିଁ ଜାଣିବା ପାଇଁ ଚାହୁଁଥିଲି।
ଆପଣଙ୍କ କଥା ମୁଁ କିଛି ଶୁଣିପାରିଲିନି ମା, ଆଉ ଥରେ କୁହନ୍ତୁ।
ମାନେ ଆମର ଗୋଟେ ପୁଅ, ସେ 16 ବର୍ଷ ହେଇଛି ତା ହେଇଥିଲା ତାକୁ, ସେ ସୁଇସାଇଡ୍ କରିଦେଲା।
ଆଚ୍ଛା, ଆପଣଙ୍କର 16 ବର୍ଷର ଗୋଟିଏ ପିଲାଟିଏ ଆତ୍ମହତ୍ୟା କରିଛନ୍ତି। ଆପଣ ଭାବୁଛନ୍ତି, ଚାହୁଁଛନ୍ତି ଯେ ଆମ ଘରେ ସେମିତି କିଛି କଥା ନାହିଁ ତ? ମୁଁ ଦେଖୁଛି ସେମିତି କିଛି କଥା। ମା, ମୃତ୍ୟୁ ହେଉଛି ଈଶ୍ୱରଙ୍କର ଗୋଟିଏ ଗୁପ୍ତ ମନ୍ତ୍ରଣା।
ଈଶ୍ୱର କେତେବେଳେ କାହାକୁ କ'ଣ କେଉଁଠି ମୃତ୍ୟୁ ଦେବେ ଈଶ୍ୱର ହିଁ ଜାଣନ୍ତି। ଗୋଟେ କଥା ଓଡ଼ିଆରେ କୁହାଯାଏ ଯେ ଯେମନ୍ତ ମରିବ ମଣିଷ ଯମକୁ ନ ଲାଗିବ ଦୋଷ। କିଏ ଗୋଟେ ମରିଗଲା, ସ୍ପିଡ଼ ଡ୍ରାଇଭ୍ କରୁଥିଲା ବୋଲି ମରିଗଲା। କିଏ ଗୋଟେ ମରିଗଲା ତ ଏଟା କରୁଥିଲା ବୋଲି ମରିଗଲା, ସେଟା କରୁଥିଲା ବୋଲି ମରିଗଲା। କିଛି ପରିମାଣରେ ଆମେ କହେ ଯେ ସେତିକି ଦିନକୁ ଆସିଥିଲା, କିଛି ପରିମାଣରେ ତାର କାରଣ ଆମ ଚତୁଃପାର୍ଶ୍ୱରେ ଥାଏ। ଦେଖିବା ଆପଣଙ୍କ ସେଇପଟ ସାଇଡ଼ର ଘର ଗୁଡ଼ାକ ତ ପ୍ରାୟ ଲମ୍ବା ଥାଏ, ଚଉଡ଼ା ବହୁତ କମ୍ ଥାଏ। ଇଏ ଘର ମଧ୍ୟ ସେୟା ହେଇଛି, ନର୍ଥ ଫେସିଂ ଘର। ଆପଣ ନର୍ଥ ୱେଷ୍ଟ ଷ୍ଟେୟାର କରିଛନ୍ତି, ନର୍ଥ ଇଷ୍ଟ ଏଣ୍ଟ୍ରାନ୍ସ କରିଛନ୍ତି ଏବଂ ୱେଷ୍ଟରେ ଆପଣ ଆଉ ଗୋଟେ ସିଡ଼ି କରିଛନ୍ତି। ଆପଣ ଇଷ୍ଟରେ, ପର୍ଟିକୁଲାର ଇଷ୍ଟରେ ଟଏଲେଟ୍ କରିଛନ୍ତି, ଯେଉଁଟା ଆମେ କହୁଛେ ସାଉଥ୍ ଇଷ୍ଟ ଜୋନ୍ରେ ଟଏଲେଟ୍ କରିଛନ୍ତି। ସାଉଥ୍ ପଟକୁ ପୁରା ଖୋଲା ଜାଗା ରଖିଛନ୍ତି। ମାରେ ଏ ମ୍ୟାପ୍ ଯାହା ଆପଣ ଦେଇଛନ୍ତି, ଅଗ୍ନିକୋଣର ଟଏଲେଟ୍ ଗୋଟେ ସୂତ୍ର ହେଇପାରେ, କିନ୍ତୁ ତାର ଅର୍ଥ ନାହିଁ ଯେ ଏଇଥିପାଇଁ ଆପଣଙ୍କ ପୁଅ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଆମେ ବହୁତ ଥର ଆମ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଦେଖେଇଛୁ ଯେ ଅଗ୍ନିକୋଣରେ, ଐଶାନ୍ୟ କୋଣରେ ଆପଣ କେବେ ଟଏଲେଟ୍ କରିବେନି। ଏବଂ ଆପଣମାନେ ଯେତେବେଳେ ଘର କରୁଛନ୍ତି, ଲମ୍ବା ଯେତିକି ରଖିବେ, ଚଉଡ଼ା ମିନିମମ୍ ହାଫ୍ ରଖିବେ। ତାଠୁ କମ୍ ରଖିଲେ ଆପଣଙ୍କ ବାସ୍ତୁର କୌଣସି ପ୍ରକାର ସୂତ୍ର ସେଠି ଫେଲ୍ ମାରିଲା, କୌଣସି ସୂତ୍ରକୁ ଆମେ ଧରିପାରିବାନି। ତ ଇଏ ଘର ବାସ୍ତୁ ସୂତ୍ରଠୁ ବହୁତ ଦୂରରେ, ଆମେ ଏଠି ବାସ୍ତୁ ସୂତ୍ର ଭିତରକୁ ହିଁ ଆଣିପାରିବାନି ଆପଣଙ୍କ ଘରକୁ। ଆଡ଼ଭାଇସ୍ ଦେବି ଯେ ଆପଣ ଅଗ୍ନିକୋଣର ଟଏଲେଟ୍କୁ ବନ୍ଦ କରନ୍ତୁ। ମା, ବାସ୍ତୁଶାସ୍ତ୍ରରେ କୌଣସି ବି ଜାଗାରେ ବର୍ଣ୍ଣନା ନାହିଁ ଯେ ଆପଣ କେଉଁଠି ଟଏଲେଟ୍ ବାଥରୁମ୍ କରିବେ। ଅଗ୍ନି ଐଶାନ୍ୟ କୋଣରେ ଥିବା ଟଏଲେଟ୍ ବେଳେବେଳେ ନାହିଁ, ଅନେକ ସମୟରେ ମୃତ୍ୟୁ ଯନ୍ତା ପାଲଟିଥାଏ। ଆପଣ ଅଗ୍ନିକୋଣରୁ ଟଏଲେଟ୍କୁ ବନ୍ଦ କରିଦିଅନ୍ତୁ। ଯଦି ଆତ୍ମହତ୍ୟା କରିଛନ୍ତି, ୟାକୁ ଆମେ ଅନ୍ୟାଚୁରାଲ ଡେଥ୍ ବା ଅପମୃତ୍ୟୁର ଶ୍ରେଣୀରେ ବାସ୍ତୁକୁ ନେଇଥାଏ। ବାସ୍ତୁରେ ଥରେ ଅପମୃତ୍ୟୁ ହେଲେ ତାହା ଦୀର୍ଘକାଳ ପର୍ଯ୍ୟନ୍ତ ଆପଣଙ୍କ ବାସ୍ତୁକୁ ପ୍ରଭାବିତ କରେ ବୋଲି ଶାସ୍ତ୍ର କହେ। ଇଏ ଅପମୃତ୍ୟୁର ପ୍ରଭାବକୁ ରୋକିବା ପାଇଁ ଆପଣଙ୍କୁ କିଛି ଟିପ୍ସ ମୁଁ ଦେବି, ତାକୁ ନିଶ୍ଚିତ ଭାବରେ ଆପଣ ପାଳନ କରିବେ। ନିଶ୍ଚିତ ଭାବରେ ମା, ଆପଣଙ୍କ ଘରେ ଆପଣ ନାମ ସଂକୀର୍ତ୍ତନ ଗୋଟିଏ ଦିନ କରାଇବେ, ଅଷ୍ଟପ୍ରହରୀ ନାମଯଜ୍ଞ। ଆଉ ଗୋଟିଏ ସୂତ୍ରରେ ଆପଣ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଶ୍ରୀମଦ୍ ଭଗବତ ଗୀତାର ପୁରା ପାଠ ଆଉ ଆହୁତି କରାଇବେ। ଆପଣଙ୍କ ଘରର ମାଟି ପ୍ରତ୍ୟେକ କୋଣରୁ ଏକ ହାତ ଲେଖା ଖୋଳି କିଛି କିଛି ମାଟି ଗ୍ରହଣ କରିକି ଆପଣ ସମସ୍ତ ମାଟିକୁ ଏକାଠି କରିକି ଗୋଟିଏ ମାଟି ପାତ୍ରରେ ରଖିକି ତାକୁ ପଞ୍ଚାମୃତ ପୂର୍ଣ୍ଣ କରିକି ତା ଦେହରେ ଘୋଡ଼ଣୀ ଦେଇକି କୌଣସି ଦୀର୍ଘ ବର୍ଷ ଧରି ଥିବା ବୟସ୍କ ବରଗଛ ମୂଳେ ପୋତି ଦେଇ ଆସିବେ। ଯେଉଁ ଛୁଆଟି ଚାଲିଗଲା, ସେ ଛୁଆର ଯଦି କିଛି ଡ୍ରେସ୍, କିଛି ବି ଆସବାବପତ୍ର ଆପଣଙ୍କ ଘରେ ଅଛି, ତାକୁ ଘରେ ନ ରଖି କାହାକୁ ଦାନ କରିଦିଅନ୍ତୁ ବା ତାକୁ ବିସର୍ଜନ କରିଦିଅନ୍ତୁ। ଏତିକି ଆପଣଙ୍କ ପାଇଁ ଟିପ୍ସ। କିନ୍ତୁ ମୁଁ କହିବିନି ଯେ ଆପଣଙ୍କ ଘର ପାଇଁ ତାର ଡେଥ୍ ହେଲା ବୋଲି, କିନ୍ତୁ ଗୋଟିଏ କାରଣ ଯଦି ଆମେ ଖୋଜୁଛେ, ଗୋଟିଏ କାରଣ ସାଉଥ୍ ଇଷ୍ଟ ଜୋନ୍ର ଟଏଲେଟ୍ ହୁଏତ ଗୋଟେ କାରଣ ହେଇପାରେ। ଆମେ ସେଇଠି ତାକୁ ରଖିବାନି, ଅଗ୍ନିକୋଣରେ ଆମେ ଟଏଲେଟ୍ ରଖିବାନି। ମୁଁ କହୁଥିଲି ଆପଣଙ୍କୁ ଆପଣଙ୍କ ଘରର ଦିବ୍ୟ କରିବା ପାଇଁ, ଆପଣଙ୍କ ଘରକୁ ଦିବ୍ୟ ରଖିବା ପାଇଁ ଯଦି ଚାହିଁବେ, ଆପଣଙ୍କ ଘରେ ଟଏଲେଟ୍ ରଖନ୍ତୁନି। ଯଦି ରଖୁଛନ୍ତି, ସବୁବେଳେ ନର୍ଥ ୱେଷ୍ଟ ଜୋନ୍କୁ ବେଶୀ ପ୍ରାୟୋରିଟି ଦିଅନ୍ତୁ। ଟଏଲେଟ୍ ୟୁଜ୍ କରିସାରିଲା ପରେ କେବେ ବି ଟଏଲେଟ୍ର କବାଟକୁ ଖୋଲା ରଖିବେନି, ତାହା ଘରର ଦିବ୍ୟତାକୁ ନଷ୍ଟ କରେ। ଏ କଥା ପ୍ରତି ଦୃଷ୍ଟି ଦେବେ। ନର୍ଥ ଇଷ୍ଟ, ସାଉଥ୍ ଇଷ୍ଟ ଜୋନ୍ରେ ବିଲକୁଲ ବି ଟଏଲେଟ୍ର ପ୍ଲାନ୍ କରିବେନି। ସିଡ଼ି ତଳେ ବିଲକୁଲ ବି ଟଏଲେଟ୍ର ପ୍ଲାନ୍ ଆପଣ କରିବେନି। ବିଶେଷ ଭାବରେ ଆପଣ ଯଦି ବେଡ଼ରୁମ୍ ସହିତ ଟଏଲେଟ୍କୁ ଆଟାଚ୍ ନ କରୁଛନ୍ତି, ସେଟା ଗୋଟେ ବହୁତ ବଡ଼ କଥା ରହିବ। କାରଣ ବେଡ଼ରୁମ୍ ସାଙ୍ଗରେ ଟଏଲେଟ୍ ଆମେ ଆଟାଚ୍ କରିପାରିବାନି, ସେଟା ଭଲ କଥା ନୁହେଁ। ତାହା ବହୁତ ପରିମାଣରେ ଆମ ଦିବ୍ୟତାକୁ ନଷ୍ଟ କରେ, ଆମକୁ ରୋଗଶ୍ରୟୀ କରେ, ରୋଗ ଆଡ଼କୁ ଆକର୍ଷିତ କରେ, ଆମ ବୟସକୁ ବହୁତ ଜଲ୍ଦି କମେଇ ଦିଏ, ଆମ ଭିତରେ ରିଲେସନସିପ୍ର ଡେପ୍ଥ ଅଫ୍ ରିଲେସନସିପ୍କୁ କମେଇ ଦିଏ, ଆମ ଇଣ୍ଟିମେସିକୁ କମେଇ ଦିଏ। ଟ୍ରାଏ କରନ୍ତୁ ଆପଣଙ୍କ ବେଡ଼ରୁମ୍ ସହିତ ଟଏଲେଟ୍ ବାଥରୁମ୍କୁ କନେକ୍ଟ ନ କରିବା ପାଇଁ। କମନ୍ ଟଏଲେଟ୍ ରଖନ୍ତୁ, ୟୁଜ୍ କରନ୍ତୁ ନର୍ଥ ଇଷ୍ଟ ଜୋନ୍ରେ, ତାହା ବଡ଼ କଥା ନୁହେଁ। ଏହା ଆପଣଙ୍କ ଘରର ଦିବ୍ୟତାକୁ ବୃଦ୍ଧି କରେ। ଆପଣଙ୍କ ଘରେ ଦିବ୍ୟତାକୁ ବୃଦ୍ଧି କରିବା ପାଇଁ ଆଉ ଗୋଟେ ବଡ଼ ସୂତ୍ର ହେଲା ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବା ବହଇ ତେଜସ୍ୱୀ ନାମଧିସ୍ତମସ୍ତୁ। ଆଜିକାଲିର ବ୍ୟସ୍ତବହୁଳ ସଂସାର ଭିତରେ ଆମେ ଏକାଠି ହେବା ଭୁଲି ଯାଇଛେ।
ପୁଅ ନିଦରୁ ଉଠିଲା ବେଳକୁ ବାପା ପଳେଇଥିବେ ଅଫିସକୁ, ବାପା ଉଠିଲା ବେଳକୁ ପୁଅ ଯାଇଥିବେ ସ୍କୁଲକୁ। ବର୍ଷକ ଭିତରେ ମଧ୍ୟ ଆମେ ପୁରା ପରିବାର ଏକାଠି ହେଇପାରେନି। ତ ଦିବ୍ୟତାର ଆଉ ଗୋଟିଏ ସୂତ୍ର ହେଲା ଯେ ପ୍ରତ୍ୟେକ ଦିନ ନହେଲେ ନାହିଁ ସପ୍ତାହକୁ ଥରେ ହେଉ, ତାହେଲେ ମାସକୁ ଥରେ ବି ହେଉ, ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଖାଆନ୍ତୁ। ଆଉ ଖାଇଲା ବେଳେ ମନ୍ତ୍ରଟି ବୋଲନ୍ତୁ, ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବା ବହଇ ତେଜସ୍ୱୀ ନାମଧିସ୍ତମସ୍ତୁ। ଏ ମନ୍ତ୍ର ଆପଣଙ୍କ ଘରେ ଦିବ୍ୟତା ଆଣିବ, ଆପଣଙ୍କ ଭିତରେ ଆପଣାପଣିଆକୁ ବଢ଼େଇବ, ଆପଣଙ୍କ ଭିତରେ ମନ ମିଶେଇବ, ମାନସିକ ଶାନ୍ତି ଆଣିବ। ଇଏ ଆପଣଙ୍କ ଘରକୁ ଦିବ୍ୟ କରିବ। ଆପଣଙ୍କ ଘରେ ଦିବ୍ୟତା ଆଣିବାର ଆଉ ଗୋଟିଏ ବଡ଼ ସୂତ୍ର ମୁଁ ଆପଣଙ୍କୁ କହିବି, କିନ୍ତୁ ଏବେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ରତ୍ନାକର ପଟେଲ କେନ୍ଦ୍ରାପଡ଼ାରୁ। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର ରତ୍ନାକର ବାବୁ, କୁହନ୍ତୁ।
ସାର୍, ମୋର ସାର୍ ଦୁଇ ବଖରା ଘର ସାର୍, ପୁରୁଣା ଘର ଅଛି। ମୋ ବାପା ବନେଇଥିଲେ, ତ ତାଙ୍କ ସହିତ ଆଟାଚମେଣ୍ଟ କରିକି ସାର୍ ଦୁଇ ବଖରା ଘର ମୁଁ ସାର୍ ତିଆରି କରିବାକୁ ଚାହୁଁଥିଲି। ତ ପୂର୍ବରୁ ଆଜ୍ଞା ବହୁତ ପ୍ରକାର ସମସ୍ୟା ଆମ ଘରେ ଦେଖା ଦେଇଛି, ଯୋଉଟାକି ସାର୍ ଟିକେ ଅଲଗା ଟାଇପର କଥା ହଉଛି। ତ ସେଇ ସମସ୍ୟାକୁ ସାର୍ ଦୂର କରିବା ପାଇଁ ସାର୍ କ'ଣ ସାର୍ କରିବାକୁ ପଡ଼ିବ?
ଦୁଇ ବଖରା ଘର ଆପଣଙ୍କର?
ଆଜ୍ଞା।
ଇଏ ଘରେ ବାପା ଯୋଉ ବନେଇଛନ୍ତି, ଆପଣ ଯୋଉ ଅଛନ୍ତି, ଇଏ ଜାଗା ପ୍ରକୃତରେ କାହାର?
ବାପାଙ୍କର।
ବାପାଙ୍କର ପୈତୃକ ସମ୍ପତ୍ତି ନା ବାପା କିଣିଥିଲେ ନା ଗିଫ୍ଟେଡ ପ୍ଲଟ?
ନାଇଁ, ପୁରା ପୈତୃକ ସମ୍ପତ୍ତି।
ବାପାଙ୍କ। ଆଚ୍ଛା, ବାପାଙ୍କ ପୂର୍ବରୁ ଏଠି ଜେଜେ ରହୁଥିଲେ ନା ଆପଣ ବାପା ନିଜେ ଆସି ଏଠି ଘର ବନେଇକି ରହିଲେ?
ନାଇଁ, ବାପାଙ୍କ ଜେଜେ ରହୁଥିଲେ।
ଆଚ୍ଛା, ୟା ପୂର୍ବରୁ ଆପଣଙ୍କର ପୁରୁଣା ଘର, ବାପାଙ୍କ ଜନ୍ମମାଟି ଏହା ଥିଲା କି?
ଆଜ୍ଞା।
ଆଚ୍ଛା, ମୁଁ ତ ଘର ଦେଖିପାରୁଛି, ଭିଜୁଆଲରେ ଦେଖିପାରୁଛି ଏବଂ ଏଇଥିରୁ ନିଶ୍ଚିତ ଭାବରେ ଆମେ ଅନୁମାନ କରିପାରୁଛୁ ଆପଣଙ୍କ ଆର୍ଥିକ ସ୍ଥିତିକୁ ଏବଂ ଏ କଥାକୁ। ଦୀର୍ଘ ଦିନ ଧରି ଯଦି ଏ ଘର ଏମିତି ଭାବରେ ଅଛି, ଏହାର କୌଣସି ଡେଭଲପମେଣ୍ଟ ହେଇନି, ବାସ୍ତୁର ସୂତ୍ର ଭିତରେ ଇଏ ଘରର କୌଣସି ପ୍ରକାର ଦୋଷ ଆମେ ବାହାର କରିପାରିବା ନାହିଁ, କାରଣ ଏ ଘରର ସିଡ଼ି ନାହିଁ, ଇଏ ଘରର latrine bathroom, toilet bathroom attach ନାହିଁ ଏବଂ ଇଏ ଘର ହେଉଛି ପିରାମିଡ଼ ଷ୍ଟାଇଲର। ଇଏ ଘର ଉପରେ ଯେଉଁ କଥା ଆମେ ରଖିଛେ ସେଟା ହେଉଛି ଖପରା। ତେଣୁକରି ୟା ଭିତରେ ଆମେ ଘରକୁ ଦୋଷମୁକ୍ତ କରିକିରି ମାଟିର ବା ସଏଲ୍ର ଟ୍ରିଟମେଣ୍ଟର ଆବଶ୍ୟକତା ଅଛି। ଯେଉଁ ଜାଗାରେ ଇଏ ଘର ଭିଜୁଆଲରେ ଆମେ ଦେଖିପାରୁଛେ, ଇଏ ଚତୁଃପାର୍ଶ୍ୱରେ ବା ଚତୁର୍ଦିଗରେ ଆମେ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଦେଖୁଛେ, ଏହା ଗୋଟେ ଜଙ୍ଗଲ ଏରିଆ ଭଳି ଲାଗୁଛି ଏବଂ ପାଖାପାଖି କୌଣସି ଘର ନଥିଲା ଭଳି ମଧ୍ୟ ଲାଗୁଛନ୍ତି। ଅତଃ ଏଠି ପ୍ରଥମେ ମାଟିର ଟ୍ରିଟମେଣ୍ଟର ଆବଶ୍ୟକତା ଅଛି। ଯେଉଁ ଖାଲି ଜାଗା ଅଛି, ସେ ଖାଲି ଜାଗାରେ ପ୍ରଥମେ ଆପଣ ଗୋଟିଏ ବେଲ ଗଛ ଲଗାନ୍ତୁ, ଗୋଟେ ଶମି ଗଛ ଲଗାନ୍ତୁ, ଗୋଟିଏ ଅଶୋକା ଗଛ ଲଗାନ୍ତୁ। ଇଏ ତିନୋଟି ବୃକ୍ଷ ନିହାତି ଭାବରେ ସେ ମାଟିରେ ଲଗେଇବା ଦରକାର। ଗୋଟିଏ ବର୍ଷ ପର୍ଯ୍ୟନ୍ତ ଯେବେଠୁ ଆପଣଙ୍କ ବେଲ ଗଛରେ ବେଲ ବା ଫଳ ଧରିବା ଆରମ୍ଭ କରିବେ, ଫଳ ଧରିବାଠୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେହି ଗଛରୁ ଆପଣ 108 ଲେଖା ବେଲପତ୍ର ଏବଂ ଶମି ଗଛରୁ 21ଟି ଲେଖା ଶମିପତ୍ର ଆପଣ ଏକ ବର୍ଷ ପର୍ଯ୍ୟନ୍ତ ପ୍ରାୟ ପ୍ରତି ସପ୍ତାହର ସୋମବାର ଦିନ ଶିବଙ୍କୁ ଅର୍ପଣ କରିବେ ଏବଂ ଏଇ କଥା କହିବେ, ମୁଁ ଯେଉଁ ମାଟିରୁ ଏ ପତ୍ର ସବୁକୁ ଚୟନ କରି ଆଣିଛି, ଆପଣ ସେ ମାଟିର ଦୁଃଖ ଦୁର୍ଦ୍ଦଶାକୁ ହରଣ କରନ୍ତୁ ବୋଲି କହିବେ। ଏକ ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଆପଣ ଏଇ କ୍ରିୟା କରୁଛନ୍ତି, ଧୀରେ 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 ତାରି ଭିତରେ ଆପଣଙ୍କ ମାଟିର ପରିବର୍ତ୍ତନ ହେବା ଆରମ୍ଭ ହେବ। ତା ସହିତ ଆପଣ ଏ ମାଟିରେ ଡାଳିମ୍ବ ଗଛ ମଧ୍ୟ ଲଗାନ୍ତୁ। ଡାଳିମ୍ବ ଗଛ ଲଗାଇ ସାରିବା ପରେ ଆପଣ ଡାଳିମ୍ବ ଏବଂ ଡାଳିମ୍ବ ଫୁଲ ଉଭୟଙ୍କୁ ଆପଣ ଶିବଙ୍କୁ ଅର୍ପଣ କରିବେ। ତାହାଦ୍ୱାରା ମଧ୍ୟ ଏ ମାଟିର ନକାରାତ୍ମକ ଉର୍ଜା ହରଣ ହେବ। ଆଉ ଗୋଟିଏ ବଢ଼ିଆ ଉପାୟ କହୁଛି, ଏ ଉପାୟ ଅନେକଙ୍କ ପାଇଁ ବରଦାନ ସାଜିଛି। ଯେଉଁ ପ୍ରସଙ୍ଗ ଆମେ ଆଲୋଚନା କରୁଥିଲେ ଯେ ମାଟିକୁ କେମିତି ଦିବ୍ୟ କରିବେ, ଏଟା ମଧ୍ୟ ତାର ଗୋଟେ ପ୍ରକ୍ରିୟା। ଆପଣଙ୍କ ମାଟିରେ ଆପଣ ଯେତେ ପାଇବେ ସେତେ ଗୋଟିଏ ତୁଳସୀ ବଣ କରନ୍ତୁ, ତୁଳସୀ ଗଛ ଲଗେଇକି। ସେ ତୁଳସୀ ଗଛରେ ଯେତିକି ତୁଳସୀ ଜଟା ମିଳୁଛନ୍ତି, ଭଗବାନ କୃଷ୍ଣଙ୍କୁ ଏବଂ ବଜରଙ୍ଗବାଲିଙ୍କୁ, ବୀର ବଜରଙ୍ଗବାଲିଙ୍କୁ ସେ ତୁଳସୀ ଜଟା ଆପଣ ଅର୍ପଣ କରନ୍ତୁ। ଏକ ବର୍ଷ ପର୍ଯ୍ୟନ୍ତ ଯଦି ଏ ସବୁଯାକ କ୍ରିୟା ଆପଣ ସେ ମାଟିରେ କରନ୍ତି, ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ ସେ ମାଟିର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ସେ ମାଟି ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଦିଗକୁ ଯିବ। ଏବେ ସମୟ ହେଇଛି, ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଯେ ଆଜିର ବାସ୍ତୁ ଟିପ୍ସ କ'ଣ ରହିଛି।
ଗୋଟେ ବଢ଼ିଆ କଥା କହିବି ଆପଣଙ୍କୁ ବାସ୍ତୁ ଉପାୟରେ। ଆମେ ସମସ୍ତେ ଚାହେଁ ଯେ ଆମ ଘରକୁ କେମିତି ପଇସା ଆସୁ, ଆମେ କେମିତି ଆର୍ଥିକ ସମୃଦ୍ଧି ହୁଏ, ଆର୍ଥିକ ଦିଗରୁ ସମୃଦ୍ଧିବାନ ହୁଏ। ପାଶ୍ଚାତ୍ୟରେ ବହୁତ ସାରା ମନି ମ୍ୟାଗ୍ନେଟିକ୍ ଜାର୍ ବନା ହୁଏ। ମୁଁ ଆପଣଙ୍କୁ ଆଜି ହିନ୍ଦୁ ଧର୍ମ ମତରେ, ହିନ୍ଦୁ ଧର୍ମଶାସ୍ତ୍ର ମତରେ କେମିତି ମନି ମ୍ୟାଗ୍ନେଟ୍, ମନି ଆକର୍ଷଣ କରିବାର ବିଦ୍ୟା ଆମ ଶାସ୍ତ୍ରରେ ମଧ୍ୟ ଅଛି, ସେ ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ପ୍ରଥମେ ଗୋଟେ ରୂପାର କିମ୍ବା କଂସାର ବା ପିତ୍ତଳର ବାୱେଲଟେ ନେବେ। ବାୱେଲ କିଣିବାର, ପାତ୍ର କିଣିବାର ଦିନ ପୂର୍ଣ୍ଣିମା ହେବା ଦରକାର, ସେଇଦିନ ଆପଣ କିଣିବେ। ତା ସହିତ କିଣିବେ 8ଟି ଗୋମତୀ ଚକ୍ର, 8ଟି ହଳଦିଆ କଉଡ଼ି, ତା ଦେହରେ ରଖିବେ 8 ଖଣ୍ଡ ହଳଦୀ, ତା ସହିତ ଆପଣ 8ଟି କଏନ୍ ମଧ୍ୟ ରଖିବେ। ସେ କଏନ୍ ରୂପାର ହେଲେ ଭଲ କଥା, ନହେଲେ ତମ୍ବାର ବି ଆପଣ ନେଇପାରିବେ। ରଖିସାରିଲା ପରେ ଆପଣ ସେ ବାୱେଲକୁ ଚାଉଳରେ ପୂର୍ଣ୍ଣ କରିନେବେ। କରିସାରିଲା ପରେ ଏ କ୍ରିୟାକୁ ଆପଣ ତାକୁ ନେଇକି ମା ଲକ୍ଷ୍ମୀଙ୍କର ପାଖରେ ରଖିଦେବେ। ସେଇଦିନ ମା ଲକ୍ଷ୍ମୀଙ୍କୁ ମିନିମମ୍ 11ଟିରୁ 21ଟି ପଦ୍ମଫୁଲ ଅର୍ପଣ କରିବେ। ସେଇଠି ବସିବେ ତୁଳସୀ ମାଳରେ କିମ୍ବା ହ୍ୱାଇଟ୍ ସ୍ଫଟିକ, ସଫେଦ ସ୍ଫଟିକ ଯାହାକୁ କୁହନ୍ତି, ଧଳା ସ୍ଫଟିକ ମାଳରେ ଆପଣ ଶ୍ରୀଂ ବୀଜ ମନ୍ତ୍ର ପାଠ କରିବେ। ଶ୍ରୀଂ ବୀଜ ମନ୍ତ୍ର ପାଠ କରିସାରିବା ପରେ ଯଦି ସମ୍ପୂର୍ଣ୍ଣ ଶ୍ରୀସୂକ୍ତ ବି ପାଠ କରି ନେଉଛନ୍ତି, ଭାରି ବଢ଼ିଆ କଥା। ତା ପରଦିନଠୁ ଆଉ କିଛି କରିବା ଦରକାର ନାହିଁ। 3 ମାସ ପର୍ଯ୍ୟନ୍ତ ତାକୁ ସେମିତି ରଖିନିଅନ୍ତୁ। ଆଫ୍ଟର 3 ମନ୍ଥସ୍ ଆପଣ ସବୁଯାକ ଚାଉଳ କୌଣସି ନଦୀରେ ବିସର୍ଜନ କରିନେବେ, ନହେଲେ ପ୍ରବାହିତ ଯେଉଁଟା ଫ୍ଲୋଇଂ ୱାଟର ଆମେ କହୁଛେ, ଚାଉଳ ସବୁକୁ ବିସର୍ଜନ କରି ପୁନଃ ଚାଉଳ ସ୍ଥାପନ କରିବେ। ଯେମିତି କ୍ରିୟା ଆପଣ କରିଥିଲେ ତୁଳସୀ ମାଳରେ ଆପଣ ଶ୍ରୀଂ ବୀଜ ମନ୍ତ୍ରକୁ ଗୋଟିଏ ମାଳ 3 ମାଳ ଜପ କରିବା ସହିତ ଶ୍ରୀସୂକ୍ତ ପଢ଼ିବେ। ଏମିତି 3 ଟାଇମ୍ସ ଆପଣ କରିବେ। 3 ଟାଇମ୍ସ କଲା ପରେ ଏମିତି 3 ମାସ ଅନ୍ତରରେ ଆପଣ ଚାଉଳକୁ ପାଣିକୁ ଫୋପାଡ଼ି ଦେଉଥିବେ, ବାସ୍ ନୂଆ ଚାଉଳ ଆପଣ ଭରୁଥିବେ, ମା ଲକ୍ଷ୍ମୀଙ୍କ ପାଖରେ ରଖୁଥିବେ ଏବଂ ପଦ୍ମଫୁଲ ଖାଲି ଅର୍ପଣ କରୁଥିବେ। ବାକି କ୍ରିୟା ନ କଲେ ଚଳିବ। ଯଦି ଆପଣ ଆଉ ଟିକେ ଏନର୍ଜେଟିକ୍ ପାଇଁ ଡେଲି ରୁଟିନ୍ରେ, ଡେଲି ବେସିସ୍ରେ କୌଣସି ମାଳରେ ଆପଣ ଶ୍ରୀଂ ବୀଜ ମନ୍ତ୍ର ପାଠ କରୁଛନ୍ତି, ସେଟା ମଧ୍ୟ ଆପଣଙ୍କ ପାଇଁ ଭଲ ଫଳ ଦେବ। ଏଟା ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଆଡ଼କୁ ନିଶ୍ଚିତ ଭାବରେ ବାଟ କଢ଼େଇ ନେବ। ଆଉ ସବୁଠୁ ବଡ଼ କଥା ହେଲା, ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆପଣ ଦୁଇଟି ଦିଗକୁ ସବୁବେଳେ ଧ୍ୟାନ ଦେବେ ଯେ ଆପଣଙ୍କ ଦୁଆର ମୁହଁର ଲାଇଟ୍ ସବୁବେଳେ ହେଭି ରହିବା ଦରକାର, କେତେବେଳେ ଡିପ୍ ରଖିବେନି। ଦୁଆର ମୁହଁକୁ କେବେ ଅସନା ରଖିବେନି। ଏବଂ କେବେ କେବେ ପୂଜା ପାର୍ବଣରେ ଆମେ ଯେଉଁ ଆମ୍ବ ଡାଳ ଦୁଆର ମୁହଁରେ ଟାଙ୍ଗେ, ତାକୁ ଶୁଖିବା ପର୍ଯ୍ୟନ୍ତ ଆମେ ରଖିବାନି, ତାକୁ ନେଇ ପାଣିରେ ବିସର୍ଜନ କରିଦେବା। ଆପଣଙ୍କ ଘର ଯେତେ ସଫାସୁତୁରା ରହିବ, ଯେତେ କ୍ଲିନ୍ ରହିବ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେତେ ବଢ଼ିଆ ରୁହେ। ଆଜିକାଲି ଗୋବରର ବ୍ୟବହାର ତ କମିଗଲାଣି। ଦୁଆର ମୁହଁରେ ଆମ ମେନ୍ ଗେଟ୍ ପାଖରେ ଆପଣ ଯଦି ଗୋବରର ଟୀକା ବା ଟିକେ ଗୋବର ଲିପି ଦିଅନ୍ତି, ଆଜିକାଲି ତ ମାର୍ବଲ ଆଉ ଟାଇଲର ଜମାନା ଆସିଲାଣି, ଯଦି ଆପଣ ସବୁଦିନ ନହେଲେ ନାହିଁ ଗୁରୁବାର ଆଉ ଶୁକ୍ରବାର ଦିନ ଦୁଆର ମୁହଁରେ ଟିକେ ଗୋବର ଲିପି ଦିଅନ୍ତି, ତାହେଲେ ତାହା ମଧ୍ୟ ମା ଲକ୍ଷ୍ମୀଙ୍କର କୃପାକୁ ଆକର୍ଷିତ କରିଥାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।